ରାଜଧାନୀ ବାସିନ୍ଦାଙ୍କ ବର୍ଦ୍ଧିତ ବ୍ୟୁଟି କେୟାର ଚାହିଦାକୁ ଦୃଷ୍ଟିରେ ରଖି ଏଲ୍ ଜୋନ୍ ପକ୍ଷରୁ ଆଜି ସ୍ଥାନୀୟ ଲକ୍ଷ୍ମୀସାଗର ଛକ ନିକଟରେ ଏଲ୍ ଜୋନ୍ ନାମକ ୟୁନିସେକ୍ସ ସାଲୁନ୍ ଖୋଲାଯାଇଛି। ଏହା ହେଉଛି ଏଲ୍ ଜୋନ୍ର ତୃତୀୟ ଷ୍ଟୋର। ଏଠାରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ସବୁ ପ୍ରକାର hair care, skin care, body care ସେବା ଉପଲବ୍ଧ। ଏଲ୍ ଜୋନ୍ ଗ୍ରାହକ ହେୟାର କଟିଂ ଠାରୁ ଆରମ୍ଭ କରି arm waxing, bridal makeup, party makeup, ସମସ୍ତ ପ୍ରକାର ଫେସିଆଲ, ସ୍କାଲପ ଟ୍ରିଟମେଣ୍ଟ ଆଦି ସେବା ପାଇବେ। ଏହା ବ୍ୟତୀତ ଲୋରିଆଲ ୱେଲା, ମୋ ହେୟାର, ଆଡଭାନ୍ସ ଡର୍ମା ଭଳି ବିଭିନ୍ନ ବ୍ରାଣ୍ଡର ହେୟାର କେୟାର, ସ୍କିନ୍ କେୟାର ଓ ବଡି କେୟାର ଉତ୍ପାଦ ବି ରହିଛି। ଏପରିକି ଉଦ୍ଘାଟନୀ ଅଫର ସ୍ୱରୂପ ଗ୍ରାହକମାନେ ସବୁ ପ୍ରକାର ସେବା ଉପରେ 50% ପର୍ଯ୍ୟନ୍ତ ରିହାତି ପାଇପାରିବେ ବୋଲି ଏଲ୍ ଜୋନ୍ର ପ୍ରତିଷ୍ଠାତା ଶ୍ରୀମତୀ ଲୋପାମୁଦ୍ରା ଦାସ କହିଛନ୍ତି।
ମୋ ନାଁ ମୋନାଲିସା ମହାନ୍ତି ଆଣ୍ଡ ମୁଁ ଏଲଜୋନ୍ର ସବୁଠୁ ଫାଷ୍ଟ କ୍ଲାଏଣ୍ଟ।
ଆପଣ କେତେ ବର୍ଷ ହେଲା ଏଇ ଏଲ୍ ଜୋନ୍ ସାଙ୍ଗେ ସମ୍ପୃକ୍ତ ଅଛନ୍ତି, କ'ଣ କହିବେ ଭିତରେ?
ଏଲଜୋନ୍ ସାଙ୍ଗରେ ମୁଁ associate mostly 7 to 8 years ହେଇଗଲାଣି ଆଣ୍ଡ ଏଲଜୋନ୍କୁ 8 ଇୟର୍ସ କମ୍ପ୍ଲିଟ୍ ହେବ ଏଇଟା।
ଏଇଟା କେତେ ନମ୍ବର ଷ୍ଟୋର୍ ଆପଣ ଏଠି?
ଏଇଟା ତାର ତ ଫୋର୍ଥ ନମ୍ବର କାଉଣ୍ଟର ଆଣ୍ଡ ତା ଆଗରୁ ତାର ତିନିଟା ବ୍ରାଞ୍ଚେସ୍ ଅଛି, ଯେଉଁଟାକି ମୁଁ ରେଗୁଲାର ଭିଜିଟ୍ କରେ। ଆଣ୍ଡ ଏଜ୍ ଏ କ୍ଲାଏଣ୍ଟ ମୋର ଫାଷ୍ଟ ରିଭ୍ୟୁ ରହିବ କି ଭୁବନେଶ୍ୱରରେ ବହୁତ ପାର୍ଲର ଅଛି, ଆପଣ ବହୁତ ପାର୍ଲର ଅଛି, but the uniqueness of Elzone is ୟାର service, and that too professional service with a reasonable price. ଆପଣ ଥରେ ଏଲଜୋନ୍ ଭିଜିଟ୍ କଲେ ଜାଣିପାରିବେ ଏଠି ଥିବା ଷ୍ଟାଫ୍ଙ୍କର ବ୍ୟବହାର, ତାଙ୍କ ଓନର୍ଙ୍କର ବ୍ୟବହାର। ୱାନ୍ସ ଭିଜିଟ୍ କରିବା ଇଜ୍ ନିହାତି ଦରକାର। କହିବାକୁ ତ ସମସ୍ତେ କହିବେ ଆମେ ଭଲ, ବଟ୍ ୱାନ୍ସ ଆପଣ ଭିଜିଟ୍ କଲା ପରେ ଜାଣିପାରିବେ difference between Elzone and other parlours.
ଏବେ ଯେଉଁ ଆସିକି କ'ଣ ମାନେ ଆପଣ କ'ଣ ସର୍ଭିସ୍ ପାଆନ୍ତି?
ଆର ସବୁ ସର୍ଭିସ୍ ଆଭେଲେବୁଲ୍ ଅଛି। Bridal is the one of the most bridal makeup, ଯିଏକି ତାଙ୍କ ଓନର୍ ଦିଅନ୍ତି, ଲୋପାମୁଦ୍ରା ଦାସ।
ହେୟାର ଟ୍ରିଟମେଣ୍ଟ କଥା କହୁଛନ୍ତି।
ହେୟାର ଟ୍ରିଟମେଣ୍ଟ ତାଙ୍କର ଆଉ ଗୋଟେ ବହୁତ ବଡ଼ uniqueness. Any type of damaged hair ହଉ, ହେୟାର ରିଲେଟେଡ଼୍ ଏନି କିଛି ବି ପ୍ରୋବ୍ଲେମ୍ ହଉ, ଆପଣ ୱାନ୍ସ ଆସନ୍ତୁ, ଡିସ୍କସ୍ କରନ୍ତୁ, ଥରେ ଟ୍ରାଏ କରନ୍ତୁ ଏଣ୍ଡ ମୁଁ ଆପଣଙ୍କୁ ଏସ୍ୟୁରାନ୍ସ ଦେଇକି କହିବି, ନେକ୍ସଟ ଆପଣ ଆଉ କୌଣସି ପାର୍ଲର ଯିବାକୁ ଇଚ୍ଛା କରିବେ ନାହିଁ।
ଏଇଟା କେଉଁ ଜାଗା, କେଉଁଠି କ'ଣ ଅବସ୍ଥିତ?
ଆପଣଙ୍କର ଏଲଜୋନ୍ ଫାଷ୍ଟ ତାର ଅଛି ରସୁଲଗଡ଼ରେ କେନାଲ ରୋଡ଼ରେ। ସେକେଣ୍ଡ ଅଛି ଆପଣଙ୍କର ପଟିଆରେ କିଟ୍ କଲେଜ ସ୍କୋୟାର ରୋଡ଼ରେ, and this is the Lakshmi ସାଗରରେ ଅଛି, ଯେଉଁଟାକି ରିସେଣ୍ଟଲି ଆଜି ଓପନ୍ ହେଉଛି। ଆଣ୍ଡ ମୋର ସବୁଠୁ ବଡ଼ ସଜେସନ୍ ରହିବ, ୱାନ୍ସ ଭିଜିଟ୍ କରନ୍ତୁ ଆଣ୍ଡ ଏହାର ଆଭେଲ୍ ବି ସର୍ଭିସ୍ ନିଅନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ।
ନମସ୍କାର, ମୁଁ ଲୋପାମୁଦ୍ରା ଦାସ।
କ'ଣ କହିବେ, ଏଇ ଯେଉଁ ଲାଗି ପାର୍ଲର ଖୋଲିଛନ୍ତି?
ଏଇଟା ମୁଁ ଓନର୍ ଏଲଜୋନ୍ ୟୁନିସେକ୍ସ ସେଲୁନ୍ର। ଆଉ ଏଇଟା ଆମର fourth counter with third location. Third ଲୋକେସନ୍ରେ ଆମର କେନାଲ ରୋଡ଼ରେ ମାନେ ଗୋଟେ କେନାଲ ରୋଡ଼ ଉପରେ ଅଛି ଦୁଇଟା। ସେଇଟା ଗୋଟେ ଅଛି ୟୁନିସେକ୍ସ ସେଲୁନ୍ ଆଉ ଗୋଟେ ଅଛି ମେକଅପ୍ ଷ୍ଟୁଡ଼ିଓଟା। ଠିକ୍ ଅଛି, ମେକଅପ୍ ଷ୍ଟୁଡ଼ିଓ ୱିଥ୍ ଏକାଡେମୀ। ଆଉ ଏଇଟା ତା ଆଉ ଗୋଟେ ଅଛି ଆମର ପଟିଆରେ ୟୁନିସେକ୍ସ ସେଲୁନ୍। ଏଇଟା ଆମର ଥର୍ଡ଼ ୟୁନିସେକ୍ସ ସେଲୁନ୍ କଟକ ରୋଡ଼ ଲକ୍ଷ୍ମୀସାଗରରେ।
କ'ଣ କ'ଣ ଫେସିଲିଟି ମିଳିବ ଏଥିରେ?
ଏଥିରେ ଆମେ ସବୁ ପ୍ରକାର hair treatment, skin treatment ଆଉ ମେକଅପ୍ ତ ଆମର ଅଲରେଡ଼ି ହିଁ ସ୍ପେଶାଲାଇଜ୍ଡ। ଆମେ ମେକଅପ୍ ମାନେ ବହୁତ ହି ଭଲ ଦିଆହୁଏ ଆଉ ସବୁ ପ୍ରକାର ଜିନିଷ ରହିବ। ହେୟାର ବୋଟକ୍ସ ଟ୍ରିଟମେଣ୍ଟ, ଏବେ ଯେତେ ପ୍ରକାର ଲେଟେଷ୍ଟ ଯେଉଁ ବି ଟ୍ରିଟମେଣ୍ଟ ଆସୁଛି ସବୁ ପ୍ରୋଭାଇଡ଼ କରାହେବ।
ରେଟ୍ ମ୍ୟାଡ଼ାମ୍ କ'ଣ କେମିତି ରହିବ? ଏତେ ତ ଦୋକାନ ଅଛି ପାର୍ଲର, ଆପଣଙ୍କର କ'ଣ ଫେସିଲିଟି ମିଳିବ ଗ୍ରାହକ?
ଆକ୍ଚୁଆଲି ଆମର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ ହେଲା ଆମର ସର୍ଭିସ୍ ସହିତ ପ୍ରାଇସିଂ। ଆମେ ସବୁବେଳେ ଟ୍ରାଏ କରୁ କି ବେଷ୍ଟରୁ ବେଷ୍ଟ ସର୍ଭିସ୍ ଦେବା ୱିଥ୍ the best price, ମାନେ ଯେତିକି କ୍ଲାଏଣ୍ଟକୁ ବହୁତ ହି ଠିକ୍ ଲାଗିବ, ବହୁତ ନମିନାଲ୍, ତାଙ୍କୁ ବହୁତ ହି ନମିନାଲ୍ ଲାଗେ, ଠିକ୍ ଲାଗେ, ଜେନୁଇନ୍ ପ୍ରାଇସିଂ ଲାଗେ। ଆଉ ସର୍ଭିସ୍ ତା ସହିତ ଆମେ ସର୍ଭିସ୍ ଉପରେ ବହୁତ ଅଧିକ ଧ୍ୟାନ ଦେଉ କି ଆମେ ସେଥିରେ ବି ବେଷ୍ଟରୁ ବେଷ୍ଟ ସର୍ଭିସ୍ ଦେଇପାରିବା।
ଆଜି ମ୍ୟାଡ଼ାମ୍ ଓପନିଂରେ ଗ୍ରାହକମାନେ ବି କ'ଣ ଅଫର୍ ଦେବେ କି କ'ଣ କେତେ ଦିନ ତାର ଅଫର୍ ରହିବ ଆଗକୁ ଯିବ?
ବହୁତ ଗୁଡ଼ା ଅଫର୍ ଅଛି, ବହୁତ ବହୁତ ସାରା ଏକ୍ସାଇଟିଂ ଅଫର୍ ଅଛି। ମୁଁ କହିବି ଯେ ଆପଣ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ। ମୋଷ୍ଟଲି ଜିନିଷ ଉପରେ ମୋର 50% ଅଫର୍ ଅଛି। ବହୁତ ଗୁଡ଼ା ଜିନିଷ କମ୍ବୋ ଅଛି, ଯେଉଁଟାକି ଆପଣଙ୍କୁ ଲାଗିବ କି ଆମେ ମିସ୍ କରିବା ଜମା ବି କଥା ନୁହଁ। ଆଉ ଆପଣ ଆସନ୍ତୁ, ମୁଁ କହିବି କି ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ, ସେମାନେ ଜାଣିପାରିବେ। ବହୁତ ସରପ୍ରାଇଜେସ୍, ବହୁତ ସରପ୍ରାଇଜିଂ ଅଫର୍ସ, ବହୁତ ଭଲ ଜିନିଷ ଅଛି।
ବ୍ୟୁଟି ପାର୍ଲର ଗୋଟେ ଓପନିଂ ହେଇଛି, କ'ଣ କହିବେ?
ଏଇଟା ଏଲଜୋନ୍ର ଥର୍ଡ଼ ସଲନ୍ ଓପନିଂ ହେଇଛି। ତ ଆପଣ ଜାଣିପାରୁଥିବେ ଭଲ ସର୍ଭିସ୍ ଅଛି ବୋଲି, ତାଙ୍କର ଡିମାଣ୍ଡ ବଢ଼ୁଛି ବୋଲି ସଲନ୍ ନମ୍ବର ବଢ଼ି ଚାଲିଛି। ତ ଆଜି ପ୍ରୋପ୍ରାଇଟର ଅଛନ୍ତି ଲୋପାମୁଦ୍ରା ଦାସ, ମୋର ରିଲେଟିଭ୍ ବି ହେବେ, ବଟ୍ ତାଙ୍କ କାମ ଭଲ ଅଛି। ଆପଣ ତାଙ୍କର ଫର୍ଷ୍ଟ କେନାଲ ରୋଡ଼ରେ ଷ୍ଟାର୍ଟ କରିଥିଲେ ସଲନ୍ ତାଙ୍କର ଯେଉଁ ଇନିସିଆଲ୍ ହେଇଥିଲା ଏଲଜୋନ୍ର। ତାପରେ ପଟିଆରେ ଯେହେତୁ ଦେଖିଲେ ତାଙ୍କର ଭଲ ଚାଲିଛି, ତାଙ୍କ ମେକଅପ୍ର ଡିମାଣ୍ଡ ବଢ଼ିଲା ଆଣ୍ଡ ତାଙ୍କ ସର୍ଭିସେସ୍ ଭଲ ଥିଲା ବୋଲି ତାପରେ ପଟିଆରେ ଆଉ ଗୋଟେ ଖୋଲିଲେ।
ତ ଏବେ ଥର୍ଡ଼ ଏଇଟା ଖୋଲିଛନ୍ତି। ଏପଟେ ଯେତେ ସବୁ ରେସିଡେନ୍ସିଆଲ ଏରିଆଜ ଅଛି, ତାଙ୍କ ପାଇଁକା ଏଇଟା ଗୋଟେ ଭଲ, କ'ଣ କହିପାରିବି, ଗୋଟେ ମାନେ ସର୍ଭିସ୍ ସେଣ୍ଟର ହେଇଗଲା, because ଏପଟ ଏରିଆରେ ବେଶୀ ଭଲ ମାନେ ବ୍ରାଣ୍ଡେଡ଼ ସଲୋନ୍ସ ନାହିଁ ବିଲକୁଲ।
ତ first store, then second store, then third store, ତ ଏ ଥାର୍ଡ଼ ଷ୍ଟୋର୍ ବି ଭଲ ପାଇବା ମିଳିବ କଷ୍ଟମର ମାନେ ଭାବୁଛନ୍ତି?
ନିଶ୍ଚିତ।
ତ ସୁନ୍ଦର ହେବା ପାଇଁ ପାର୍ଲର ଯିବା ନିହାତି ଦରକାର।
ଆଜିକାଲି ତ ଆପଣଙ୍କୁ ଗ୍ରୁମିଂ ପାଇଁକା ନିହାତି ଦରକାର।
ତ ସବୁ କଷ୍ଟମରମାନଙ୍କୁ କ'ଣ କହିବେ ଆପଣ?
ଡେଫିନେଟଲି ୟାର ସର୍ଭିସ୍ ବହୁତ ଭଲ ରହିଆସିଛି। ଏଲ୍ ଜୋନ୍ ଏତେ ବର୍ଷ ହେଲାଣି ଷ୍ଟାର୍ଟ କଲେଣି ସେମାନେ 2015-16ରୁ। ଏଇଟା ଥର୍ଡ଼ ସଲନ୍ ଯେହେତୁ ଅଛି, ଥର୍ଡ଼ ଆଉଟଲେଟ୍ ଅଛି, ତ I am sure service ଭଲ ଅଛି ବୋଲି ନମ୍ବର ଅଫ୍ ସଲନ୍ସ ବି ବଢ଼ି ଚାଲିଛି। ତ ଆଗକୁ ଆହୁରି ଆଶା କରୁଛି ଆହୁରି ଭଲ ରହୁ ସର୍ଭିସ୍ ଆଉ ଆଗକୁ ଆହୁରି ସଲନ୍ ଖୋଲନ୍ତୁ।
ଆଉ ଗୋଟେ କଥା ପାର୍ଥ ଭାଇ, ପାର୍ଲର ତ ବହୁତ ସାରା ଅଛି ଭୁବନେଶ୍ୱରରେ, ତ ଏଇ ପାର୍ଲରକୁ କାହିଁ ପ୍ରିଫର କରିବେ କଷ୍ଟମର?
ମେନ୍ ହେଲା ସର୍ଭିସ୍, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସର୍ଭିସ୍। ଆଉ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ମସିନରୀ ଆଣ୍ଡ ସିଷ୍ଟମ୍ ବହୁତ ଭଲ ଅଛି ଏଠିକାର, ତ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ପାର୍ଲର ତ ବହୁତ ଅଛି, ସେମିତି ବହୁତ ଜିନିଷ ଅଛି, କିନ୍ତୁ ଯେଉଁଠି ସର୍ଭିସ୍ ଭଲ ମିଳିବ, କ୍ୱାଲିଟି ଭଲ ରହିବ, ଡେଫିନେଟଲି ଲୋକ ସେଇଟା ପ୍ରିଫର୍ କରିବେ ଆସିବାକୁ ସେ ଜାଗାକୁ।
ଧନ୍ୟବାଦ।
I am really glad to be part of Elzones. Elzones ର ବହୁତ ବଡ଼ ଗୋଟେ ଆଜି ସେଲିବ୍ରେସନ୍ ଚାଲିଛି। ଏଇଟା ଗୋଟେ ନୂଆ ବ୍ରାଞ୍ଚ ଓପନ୍ସ ହେଇଛି କଟକ ରୋଡ଼ରେ। Definitely I know Elzone since 2-3 years backs, but ମୋତେ ଲାଗୁଛି କି ମୁଁ ଏଲଜୋନ୍ସ ଆଣ୍ଡ this beautiful ଲେଡ଼ିଜ୍କୁ ବହୁତ ଆଗରୁ ଜାଣିଛି, because they are doing a very good job in their parlor. I think Elzone is like a families, because when I enter to this Elzone, ମୁଁ ଯେତେବେଳେ ବି ଯାଏ, ମୋତେ ଲାଗେ ବି ନାହିଁ କି ମୁଁ ଗୋଟେ ବ୍ୟୁଟି ପାର୍ଲରକୁ ଆସିଛି, ଗୋଟେ ଫ୍ୟାମିଲି ଆଟମୋସ୍ଫିୟରକୁ ଆସିଛି। They are doing the very excellent on the humanity jobs. ବହୁତ ଗୁଡ଼ିଏ ସେମାନେ ମାନବିକତାର ପରିବେଷଣ କରନ୍ତି। Best jobs, best beauty parlours, definitely service ସାଙ୍ଗରେ ଗୋଟେ ବହୁତ ଭଲ ସେମାନେ ସ୍ମାଇଲ୍ ଦିଅନ୍ତି। ଆଣ୍ଡ I request, ଆଜିର ଯେଉଁ ନ୍ୟୁ ସେଲୁନ୍ ନିହାତି ଭାବରେ ବହୁତ ଗୁଡ଼ିଏ ପିଲାଙ୍କୁ ଅପରଚ୍ୟୁନିଟି କ୍ରିଏଟ୍ କରିବ, and I definitely talk to Elzones. Elzone ବି ଗୋଟେ ବହୁତ ବଡ଼ ଆଜି ଡିକ୍ଲାରେସନ୍ସ କରୁଛି, any transgender who are interested for taking trainings and ସେମାନେ ଯଦି ଟ୍ରେନିଂ ଦେବେ, ସେ ଟ୍ରାନ୍ସଜେଣ୍ଡର ହୁଅନ୍ତୁ, female to male transgender, male to female transgender, any sex worker ୟା ମାର୍ଜିନାଲାଇଜ୍ ଗ୍ରୁପ୍, ଯେଉଁମାନେ ବି ଏଲଜୋନ୍ରୁ ଟ୍ରେନିଂ ନେବେ, ଫ୍ରି ଅଫ୍ କଷ୍ଟରେ ଆମେ ତାଙ୍କୁ ଟ୍ରେନିଂସ୍ ଦେବୁ। ଡେଫିନେଟଲି ଆମେ ତାଙ୍କୁ ପ୍ଲେସମେଣ୍ଟ ମଧ୍ୟ ଦେବୁ, because we work for the society, serve for the society and love for the society. Elzone always create a space each and everybody, all the humanity. Yes, Elzone already create a humanity space. I am personally proud because being as a transgender, they are always include me last more than 4 years. I love Elzone. Definitely ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପାର୍ଲର ତ ବହୁତ ଅଛି ଆଜ୍ଞା, ଭୁବନେଶ୍ୱରର the best parlour ଆପଣମାନେ ଆସିକି ଥରେ ଦେଖନ୍ତୁ, ଆପଣମାନଙ୍କୁ ସର୍ଭିସ୍ ବି ମିଳିବ ଆଣ୍ଡ ବ୍ୟୁଟିଫୁଲ୍ ସ୍ମାଇଲ୍ ମିଳିବ। Thank you so much.
କ'ଣ କହିବି, ମୋତେ ତ ଲାଗେ ମୋର ଏଇଟା ଗୋଟେ ଫ୍ୟାମିଲି ଭଳିଆ, ମାନେ ବହୁତ ପୁରୁଣା ସମ୍ପର୍କ ମୋର ଏଲଜୋନ୍ ସହିତ, ସ୍ପେଶାଲି ଲମ୍ପା ଆଣ୍ଟିଙ୍କ ସହିତ ବହୁତ ପୁରୁଣା ସମ୍ପର୍କ। ଯେବେଠୁ ଭୁବନେଶ୍ୱରରେ ମୁଁ ରହିଛି, ସେବେଠୁ ମୁଁ ବହୁତ ଟ୍ରଷ୍ଟ କରେ ତାଙ୍କୁ, ବହୁତ ବିଶ୍ୱାସ ସହିତ ମୁଁ ତାଙ୍କ ପାଖକୁ ଆସେ। କେବେ କୌଣସି ପ୍ରୋବ୍ଲେମ୍ ବି ହୁଏନି। ଯେମିତିକି ବହୁତ ସାରା, ମାନେ ସେମିତି ତ କହିବା କଥା ନୁହେଁ, ବଟ୍ ବହୁତ ପାର୍ଲର ଏମିତି ଅଛି ଯେମିତିକି ପ୍ରଡ଼କ୍ଟର କେବେ କେବେ ଏପଟ ସେପଟ ହୁଏ, ବଟ୍ ମୁଁ ଜାଣିନି ଏଇଠି ମୋର ଏତେ କାହିଁକି ବିଶ୍ୱାସ। ମୁଁ ଯେବେଠୁ ବି ଆସିଛି ନା ମୋତେ କୌଣସି ଜିନିଷ ପଚାରିବାକୁ ପଡ଼େ ନା କ'ଣ, କିଛି ନାହିଁ। ସେ ଯାହା ବି କୁହନ୍ତି ମୁଁ ପୁରା ଆଖି ବନ୍ଦ କରିକି ହଁ କହିଦିଏ। ମୋର ହେୟାର କେୟାର ହଉ, ସ୍କିନ୍ କେୟାର ହଉ, ସବୁକିଛି ମୁଁ ଏଇଠି ହିଁ କରେ। ଆଉ ଯେଉଁମାନେ ମୋତେ ରେଗୁଲାର ଫଲୋ କରୁଛନ୍ତି, ଡେଫିନେଟଲି ସେମାନେ ଜାଣିଥିବେ କି ମୁଁ ଏଇଠିକି ହିଁ ଆସେ ସବୁବେଳେ, ଏଲଜୋନ୍ ହିଁ ଆସେ। ଆଉ ତାଙ୍କର ଆଜି ଆଉ ଗୋଟେ ବ୍ରାଞ୍ଚ ଓପନିଂ ହେଉଛି, ସେଇଟା ମୋ ପାଇଁ ବହୁତ ମାନେ ଭଲ ଖୁସିର କଥା। ଆଉ ସବୁଠୁ ବେଶୀ ବେଶୀ ଖୁସିର କଥା କି ଆଜି ମୋ ବାର୍ଥଡେ, ଆଉ ବାର୍ଥଡେରେ ହିଁ ତାଙ୍କର ଏଇଟା ଆଜି ତାଙ୍କର ଗୋଟେ ବ୍ରାଞ୍ଚ ଓପନିଂ ହେଉଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, କି ତାଙ୍କର ଏମିତି ବ୍ରାଞ୍ଚ ଆହୁରି ବହୁତ ସାରା ଖୋଲୁ, ଆଉ ମୁଁ ବି ସବୁ ବ୍ରାଞ୍ଚରେ ଯାଇକି ଟିକେ ବୁଲି ବାଲିକି ଆସେ ଆଉ ଏମିତି ସର୍ଭିସ୍ ନିଏ। ଯଦି ଆପଣମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ମୁଁ ଆପଣମାନଙ୍କୁ ବି କହିବି ଡେଫିନେଟଲି ତାଙ୍କ ପାଖକୁ ଆସନ୍ତୁ, ଏଲଜୋନ୍ ଆସନ୍ତୁ ଆଉ ସର୍ଭିସ୍ ନିଅନ୍ତୁ। ଡେଫିନେଟଲି ଆପଣମାନଙ୍କୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିବ।
ମୋ ନାଁ ହେଉଛି ଅର୍ଚ୍ଚନା ସାହୁ। ମୁଁ ଆକ୍ଚୁଆଲି ଏଲ୍ ଜୋନ୍ ବା ୟୁନିସେକ୍ସ ପାର୍ଲରରେ ମୁଁ କୋର୍ସ କରୁଛି। ଟୋଟାଲ୍ ବିୟୁଟି, ହେୟାର୍ ଆଉ ଟୋଟାଲ୍ ମାନେ ଆମର କେମିକାଲ୍ ହେୟାର୍ ଷ୍ଟାଇଲ୍ ସେ ସବୁ ରହୁଛି।
କ'ଣ କୋର୍ସ କରୁଛନ୍ତି କ'ଣ? କେତେ ବର୍ଷ ହେଲାଣି କୋର୍ସ କରୁଛନ୍ତି?
ହେଇଗଲାଣି ଆସିକି 4 ମନ୍ଥ ହେଇଗଲାଣି।
କ'ଣ କ'ଣ ତା ଭିତରେ ବିୟୁଟି ଉପରେ କ'ଣ ଜାଣିଛନ୍ତି?
କେମିକାଲ୍ ବିୟୁଟି ହେୟାର୍ସ ମାନେ ମତଲବ ହେୟାର୍ର ଯାହା ବି ସବୁ ଅଛି ଆମର ଟ୍ରିଟମେଣ୍ଟ ଗୁଡ଼ା ରହୁଛି, ହେୟାର୍ର ସବୁ ଟ୍ରିଟମେଣ୍ଟ ଗୁଡ଼ା ଜାଣୁଛି, ଆଉ ବ୍ରାଇଡ଼ାଲ୍ ହେୟାର୍ ଷ୍ଟାଇଲ୍ ଆଉ ସବୁ ଜିନିଷ ରହୁଛି ଏ ଭିତରେ।
କ'ଣ ଫେସିଲିଟି କ'ଣ ଅଛି ୟା ଉପରେ?
ଫେସିଲିଟି ସବୁ ବହୁତ ଭଲ ଅଛି ମାନେ।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଲୋପାମୁଦ୍ରା ମ୍ୟାଡ଼ାମ୍ କହିଲେ ଓଡ଼ିଶା କ'ଣ ଆମ ଦେଶ ଜାଣିଛି। ତ ମ୍ୟାଡ଼ାମ୍ ବର୍ତ୍ତମାନ ଏତେ ଘରେ ଘରେ ପରିଚିତ ଯେ କି ଏଇ ଯେଉଁ ପାର୍ଲର ବିଜନେସ୍ଟି ମ୍ୟାଡ଼ାମ୍ କରିଛନ୍ତି, ଯେ କି ଜଣେ ସାଧାରଣ ମଣିଷଟି ଆସିଲେ ମଧ୍ୟ, ଲେଡ଼ିଟି ଆସିଲେ ମଧ୍ୟ, ତ ମ୍ୟାଡ଼ାମଙ୍କ ପାଖରେ ସେ ଅତି ସୁନ୍ଦର ବ୍ୟୁଟିଫୁଲ୍ ହେଇକିରି ସେ ଘରକୁ ଫେରୁଛି। ତେଣୁ ଆଜି ଏଇ ପାର୍ଲର ତୃତୀୟ ପାର୍ଲରରେ ପହଞ୍ଚିଛି, ଯେ କି ଲୋପାମୁଦ୍ରା ମ୍ୟାଡ଼ାମଙ୍କର ବହୁତ ସାରା କଳାକାର ବି ଆସନ୍ତି ଆଉ ସବୁ ରାଜନେତା ବି ଆସନ୍ତି, ବହୁତ ବହୁତ କଷ୍ଟମର୍ସ ମ୍ୟାଡ଼ାମଙ୍କର ଅଛନ୍ତି। ଯେ କି ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ପାଖରେ ପହଞ୍ଚିଲି ଆଉ ଆଡ଼ଭୋକେଟ୍ ହିସାବରେ ମୋତେ ମଧ୍ୟ ଖୁସି ଲାଗୁଛି। ମୁଁ କେବେ ଘରେ ୱାଇଫ୍କୁ ଏମିତି ଆଣିକି ଆସିନଥିଲି, ଆଉ ଏଇଠୁ ଦେଖିଲି ଯେ ନାଇଁ, ମ୍ୟାଡ଼ାମକୁ ଆଣିକିରି ମ୍ୟାଡ଼ାମଙ୍କ ପାଖରେ ଛାଡ଼ିବାକୁ ପଡ଼ିବ ଥରେ ଅଧେ। ଆଉ
ସାର୍, ଯେହେତୁ ଖାଲି ଝିଅମାନଙ୍କ ପାଇଁ ପାର୍ଲର ଯିବା ନିହାତି ଦରକାର ନୁହଁ, ପୁଅମାନଙ୍କୁ ବି ଯିବା ନିହାତି ଦରକାର, କାରଣ ସୌନ୍ଦର୍ଯ୍ୟ ପାଇଁ ପୁଅମାନେ ବି ପାର୍ଲର ବର୍ତ୍ତମାନ ଗଲେଣି। ତ ସବୁ ଯେଉଁମାନେ ଅଛନ୍ତି, କ'ଣ କହିବେ ସେମାନଙ୍କୁ?
ବର୍ତ୍ତମାନ 2023 ସରିବାକୁ ଆସୁଛି, 10 ମାସ ହେଲା ଆରମ୍ଭ ଆଜି। ତ ଦେଖନ୍ତୁ ଆଜ୍ଞା, ଆଗରୁ ପୁରୁଷ ଲୋକଙ୍କୁ ମଧ୍ୟ ଦେଖିଲେ ବି ଲୋକମାନେ ହଠାତ୍ ଚିହ୍ନି ପାରୁନଥିଲେ, ଯେ କି ଗୋଟେ ଯେମିତି ବ୍ଲାକ୍ ହ୍ୱାଇଟ୍ର ପରିଚୟ ଥିଲା। ତେଣୁ ଆଜି ଏଇ ଯେଉଁ ପାର୍ଲରର ସଂଖ୍ୟା ବଢ଼ିଲା ପରେ କି ଲୋପାମୁଦ୍ରା ମ୍ୟାଡ଼ାମଙ୍କର ଆଉ ତାଙ୍କ ସାଙ୍ଗ ସାନ୍ଭି ମ୍ୟାଡ଼ାମଙ୍କର ଆଉ ସାରା ଯେତେ ସବୁ ଷ୍ଟାଫ୍ ଅଛନ୍ତି ପାର୍ଲରରେ, ଭଉଣୀମାନେ ଭାଇମାନେ ଅଛନ୍ତି, ତେଣୁ ସମସ୍ତେ ମିଶିକି ଏତେ ସୁନ୍ଦର, ମାନେ ଏତେ କ୍ୱାଲିଟି ଯେ କି ବନେଇ ଦେଉଛନ୍ତି ଅତି କମ୍ ସମୟ ଭିତରେ, ଯେ କି ଜଣେ ଲୋକ ଆସିଲେ ପାର୍ଲରକୁ, ସେ ପାର୍ଲରରୁ ବାହାରିଲା ପରେ ମଧ୍ୟ ମାନେ ଜଣାପଡ଼େନି ଯେ ସେ ଲୋକଟି ପ୍ରକୃତରେ କେଉଁଠି ଯାଇଥିଲା ଆଉ ଏମିତି ପୁରା ଜୀବନ୍ତ ମଣିଷ ରୂପେ ଫେରିଛନ୍ତି।
ଆପଣ ତାହେଲେ ଆଜି ପାର୍ଲରରେ ସୁନ୍ଦରତାର ଅଭିବ୍ୟକ୍ତି ଦେଇଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ନୁହେଁ, ଯେତେବେଳେ ବି ଇଚ୍ଛା ମୋ ଫ୍ୟାମିଲି ଆଣିକି ଆସିବି। ତେଣୁ ଫ୍ୟାମିଲି, ସମସ୍ତଙ୍କ ଫ୍ୟାମିଲି ପାଇଁ ପାର୍ଲର ଏଇଠି ଲୋପା ମ୍ୟାଡ଼ାମଙ୍କର ପାର୍ଲରଟି ହେଇଛି।
ସାର୍, ଆପଣ ପାର୍ଲରକୁ ପ୍ରିଫର କରନ୍ତି? ଆପଣଙ୍କୁ କେମିତି ଲାଗେ ପାର୍ଲର?
ତ ଆଜ୍ଞା ଦେଖନ୍ତୁ, ଯେତେ ସାରା ପବ୍ଲିକ୍ ସାମ୍ନାକୁ ଆସନ୍ତି, ସମସ୍ତେ ପାର୍ଲର ଯାଇକି, ଆମେ ସାଧାରଣତଃ ଯେତେବେଳେ ମ୍ୟାରେଜ୍ ହେଉଛି, ଝିଅମାନେ ପାର୍ଲର ନଗଲେ ମ୍ୟାରେଜ୍ ହେବନି କି ପୁଅମାନେ ପାର୍ଲର ନଗଲେ ମ୍ୟାରେଜ୍କୁ ଆସୁନାହାନ୍ତି, ପଗଡ଼ି ପିନ୍ଧୁନାହାନ୍ତି। ତେଣୁ ପୁଅ ଝିଅ ଉଭୟ ସମସ୍ତଙ୍କର ପାର୍ଲରଟି ନିହାତି ଏକାନ୍ତ ଆବଶ୍ୟକ। ଆଉ ଯେମିତି ଆମର ଖାଦ୍ୟ, ବସ୍ତ୍ର ସବୁ ଜିନିଷ ଆବଶ୍ୟକ ରହିଛି, ମଣିଷର ବ୍ୟୁଟି ପାର୍ଲର ନିହାତି।
କ'ଣ କହିବେ, କ'ଣ କହିବେ ସବୁ?
ନମସ୍କାର, ମୁଁ ହେଉଛି ଶାସ୍ତ୍ରୀ ପଦ୍ମାସନା ଦାସ। ପ୍ରଫେସନ୍ ମୋର ହେଉଛି ଅକଲ୍ଟ ସାଇନ୍ସ ମାଷ୍ଟର।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ତୃତୀୟ ଷ୍ଟୋର ଉଦ୍ଘାଟନ ଦିବସରେ ଆପଣ ଯୋଗ ଦେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ। ତୃତୀୟ ଷ୍ଟୋର କ'ଣ କହିବି, ମାନେ ଦେଖିପାରୁଛନ୍ତି, ଯଦି ଥର୍ଡ ଷ୍ଟୋର କହୁଛନ୍ତି, that means ଏତେ ପପୁଲାରିଟି ଯେ ଷ୍ଟୋର ଓପନ୍ କରିବାକୁ ପଡ଼ିଲା। ତ ଏଲଜୋନ୍ is the best.
First ଷ୍ଟୋରକୁ ଦର୍ଶକ କଷ୍ଟମର ବହୁତ ଭଲ ପାଇବା ଦେଇଥିଲେ, ସେକେଣ୍ଡ ଷ୍ଟୋର ବି ଦେଇଥିଲେ।
ଆଜ୍ଞା ହଁ, ପପୁଲାରିଟି ସେତେ ଅଛି ବୋଲି ହିଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମାନେ ତିନିଟା ହେଲା। ଭଗବାନ କରନ୍ତୁ 300ଟା ବି ହେଇଯିବ ଆ ଭିତରେ।
ବହୁତ ସାରା ପାର୍ଲର ଯେହେତୁ ଅଛି, ଏଇ ପାର୍ଲର ପାଇଁ ଆପଣ କ'ଣ କଷ୍ଟମରଙ୍କୁ କ'ଣ ଆବେଦନ କରିବେ, କ'ଣ କହିବେ?
ଦେଖନ୍ତୁ, ପାର୍ଲର ବହୁତ ଅଛି, ତାହେଲେ ଆଫୋର୍ଡ ପ୍ରଡକ୍ଟସ୍ ଉପରେ ଯେଉଁ ଆମର ଅଛି କମ୍ପ୍ରମାଇଜ କରିବୁନି, ସେଇଟା ବହୁତ ମ୍ୟାଟର କରୁଛି। ଏଠି ବେଷ୍ଟ ଆପଣ ପାଇବେ, ଚାହେ ସେ କଲେଜ ଷ୍ଟୁଡେଣ୍ଟ ହଉ, ଚାହେ ଯେତେ ସେ ରିଚ୍ ବି ହଉ, ଆଫୋର୍ଡ କରିପାରିବ, ଯେଉଁଟା ମ୍ୟାଟର ବେଶୀ କରୁଛି। ପ୍ରଡକ୍ଟସ୍ ଉପରେ ଆମର ବହୁତ ମାନେ କ୍ୱାଲିଟି ପ୍ରଡକ୍ଟ ଦିଆହେଉଛି।
ପ୍ରଡକ୍ଟ କ'ଣ କ'ଣ ରଖୁଛନ୍ତି? ସ୍ପା ପାଇଁ କ'ଣ ପ୍ରଡକ୍ଟ ରଖୁଛନ୍ତି? ମେନିକ୍ୟୁର ପେଡିକ୍ୟୁର ପାଇଁ କ'ଣ ରଖୁଛନ୍ତି? ପ୍ରଡକ୍ଟ ସବୁ କେଉଁ ଟାଇପ୍ର ୟୁଜ୍ କରୁଛନ୍ତି?
ସେଇଟା ତ ମ୍ୟାଡ଼ାମ୍ କହିପାରିବେ ଓଭିୟସଲି ତାଙ୍କ ପ୍ରଡକ୍ଟସ୍ ଉପରେ, କିନ୍ତୁ ହଁ, ସବୁତକ ନ୍ୟାଚୁରାଲ ପ୍ରଡକ୍ଟସ୍, କ୍ୱାଲିଟି ବେଷ୍ଟ, ସେ ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରିବି, କାରଣ ମୁଁ ନିଜେ ୟୁଜ୍ କରୁଛି।
ଠିକ୍ ଅଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।